ଏଇ ଶଳା ଏଇଟାକୁ କିଏ ଦେଖେବେ? ବେ ଆରଟା ଦେ। I mean.
ଶଳା ଡ୍ରଗ୍ସ କାରବାର କରିବ, ସାର୍ ଟାଇମରେ ମାଲ ଲୋଡ ଲୋଡ କରି ଖସିଯିବ ନାଇଁ ରେ? ଖାଲି କଣ କାଗଜ ଧରଉଛୁ ବେ? ବେ ପକେଟ ପାଇଁ ଦେ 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 ବେ ଶଳା, ଶୀଘ୍ର ଦେ। ଗୋଟେ ଲମ୍ବା ବାଡ଼ିଆ କୁଆଡେ ଆଣିଛି ଶଳା, ଜୋରନ୍ଦା ଗାଦିରୁ ଆଇଛି। ଏ ରଖିଥିଲ ତ କାଠୁଛ କଣ?
ଇଏ ହୋଇନା ବା।
ଶୁଣ ଭାଇ, ରାତି 2ଟା ସୁଦ୍ଧା ସବୁ କାରବାର ଶେଷ ହବା ଦରକାର, ନହେଲେ ଦି ଜଣ ଆମେ ଭିତରେ ପୁରେଇ ଦେବି, ବାଡେ ଶଳା ଗୋପ କରିଦେବି। ଯା ପଳା। ଏ ରବେ ଶଳା, ସେ ବାଳୁ ଏ ଶଳା ଜୋରନ୍ଦା ଗଲାବେଳେ ସାରୁ ସାଲୁଟା ମାରିଛି।
ଛାଡ଼ ବେ ଶଙ୍କୁରୁ, ରାତି 10ଟା ବାଜିଲାଣି ରେ, ଆହୁରି 5 ଘଣ୍ଟା ଡ୍ୟୁଟି। ଟିକେ ରିଲାକ୍ସ କରିବୁ କି ନାହିଁ?
ମୁଁ ଆଣିଛି।
ଆଣିଛି ତ, ଗଡା ବେ ଗଡା ର ଶଙ୍କୁରୁ। ହଁ, ଇଏ ବି ସଂସ୍କୃତି ବଞ୍ଚୁଛି। ଶଙ୍କୁରୁ ରେ, ତୁ ଶଳାଟି କାହିଁ ମୋ ମୋବାଇଲ ଛୁଇଁଲୁ କିରେ? ବେ କାହିଁକି ମୋବାଇଲ?
ଅଧିକ ହେଇଗଲା।
ହେଇ ରେ ଶଳା, ମଦ ମୁଁ ପିଇବି, ନିଶା ହବ ତୋତେ।
ମାରା।
ସେ ହାଫଟାକୁ ମାରିଦେଲୁ କିରେ?
ଡବଲ ମାରା ସାର୍, ଠେଙ୍ଗେଡ଼ି ଛୁଇଁଛି, ହାଫ ମୁଁ ମାରିନି, ମୋବାଇଲ ବି ମୁଁ ଛୁଇଁନି।
ତାହେଲେ ମୋ ମୋବାଇଲ ଟଚ୍ କଲା? ମୋ ମୋବାଇଲ ଛୁଇଁବାକୁ ସାହସ କଲୁ କେମିତି ବେ? ବେ କେମିତି ମୋ ମୋବାଇଲ ଛୁଇଁବାକୁ ସାହସ କଲୁ?
ନାଇଁ ସାର୍। କଥା କଣ କି, ମୁଁ ଆପଣଙ୍କୁ ଅନେକ ଡାକିଲି, ଆପଣ ମୋ କଥା ଶୁଣିଲେନି, ତେଣୁ ବାଧ୍ୟ ହୋଇ ଆପଣଙ୍କ ମୋବାଇଲ
ଅପେକ୍ଷା କଲୁନି।
ଓହୋ।
ଶଳା ଛାତି ବଟନ ଖୋଲି ସାର୍ କଣ ଷଣ୍ଢ ଭଳିଆ ଟଙ୍ଗ ଟଙ୍ଗ ହେଇ ମାଟି ଆଇଲୁ ଆଇଲୁ ତ ଆଇଲୁ, ସାପ ଲାଞ୍ଜରେ କଣ?
ସାର୍, ସିଚୁଏସନ ସେମିତି ହେଇନଥିଲା ଆପଣଙ୍କ ମୋବାଇଲକୁ ଟଚ୍ କରିବାକୁ ସାର୍।
ଏ କଣ ସିଚୁଏସନ ନ ଦେଖାଉଛୁ ବେ? ତୋ ଘର ଉପରେ ଉଲ୍କା ପିଣ୍ଡ ଗଳି ପଡିଲା ନା ତୋ ଗାଁରେ କିଞ୍ଜର ମିସାଇଲ ଫୁଟିଗଲା?
ସାର୍, ମୁଁ ମୋ ଘର କି ଗାଁ ପାଇଁ ଅଭିଯୋଗ କରୁନି।
ଆଉ କାହା ପାଇଁ?
କାହା ପାଇଁ କରୁଛୁ?
ମୁଁ ମୋ ଦେଶ ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଦେଶ ପାଇଁ?
ଆଜ୍ଞା ସାର୍।
ତୁ କିଏ?
ଆପଣ ମୋ ସହିତ ଆସନ୍ତୁ ସାର୍, ଆସନ୍ତୁ।
କୁଆଡେ କୁଆଡେ?
ସ୍ମଗଲର ଡ୍ରଗ୍ସ କାରବାର କରୁଥିବା ମୁଁ ନିଜ ଆଖିରେ ଦେଖିଛି।
ତୁ ଦେଖିଛୁ?
ଆଜ୍ଞା ସାର୍।
ନିଜ ଆଖିରେ ଦେଖିଛୁ?
ସାର୍।
ତୁ ଶଳାଟି ଏତେ ରାତିରେ ସେଠି କାହିଁକି ଯାଉଥିଲୁ କିରେ?
କରେ।
ତୋର ସେ ରେଡ୍ ଲାଇନ ଏରିଆରେ କଣ କାମ ଥିଲା?
ଆକ୍ଚୁଆଲି
ଏଇ,
କଥା କଣ କି ସାର୍, ଗୋଟେ ଇଣ୍ଟରଭ୍ୟୁ ଦେବା ମୁଁ କଟକ ଦେଇଥିଲି। ଆଜ୍ଞା ସାର୍। ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। ବାଟରେ ଆସିଲା ବେଳେ ଦେଖିଲି ଗୋଟେ ଅନ୍ଧାରିଆ ଜାଗାରେ କିଛି ଲୋକ ଠିଆ ହେଇଥିଲେ।
ବାଘ ଦେଖି ଦେଇଥିବୁ।
ସାର୍, ମେନ୍ ରୋଡଟା ବାଘ କୋଉଠି ଅଛି?
ହଁ, ମେନ୍ ରୋଡ ଆଇଲି।
ସାର୍, ସେ ଲୋକମାନଙ୍କୁ ଦେଖି ମତେ ସନ୍ଦେହ ଲାଗିଲା।
ଆଚ୍ଛା।
ମୁଁ କଣ କଲି?
କଣ କଲୁ?
ହଁ ସାର୍, ତାଙ୍କ ପଛେ ପଛେ ଲୁଚି ଲୁଚି ମୁଁ ତାକୁ ଫଲୋ।
ତୁ ଲୁଚି ଲୁଚି ଫଲୋ?
ଆଜ୍ଞା ସାର୍। ମୋ ସନ୍ଦେହ ସତ ହେଲା ସାର୍, ସେମାନେ ସ୍ମଗଲର, ଡ୍ରଗ୍ସ କାରବାର କରୁଛନ୍ତି।
ଏଇ ଅନେଇଲୁ, ତୁ ଶଳା ଗୁଇନ୍ଦାଗିରିରେ ଭର୍ତ୍ତି ହେବା କଥା ବେ।
ସେ କଥା ନୁହଁ ବେ। ଏ ଶଳାକୁ ଦେଖି କିଛି ଜାଣିପାରୁଛୁ? ଏ ଶଳା ହାରାମି ସେଇମାନଙ୍କ ଗ୍ରୁପର। ୟା ପାଉଣା ଏକୁ ଦେଇନାହାନ୍ତି, ସେଇଥିପାଇଁ ଏ ଶଳା ଆମ ପାଖରେ କମ୍ପ୍ଲେନ କରିବାକୁ ଆସ।
ହଁ, ଜଣା ପଡୁଛି।
ସାର୍, ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କହିବେ?
ମୁଁ କଣ ସ୍ମଗଲର?
ତୁ ସ୍ମଗଲର ନୁହଁ କଣ? ଆମ ଦେଶର ବ୍ୟବସ୍ଥା ଏଠି ଏମିତି, ସବୁ ଘାଇ ମୁକୁଳାରେ।
ପୁରା ମୁହାଣ ମେଲା।
ବେ ମୁଁ ଗୋଟାଏ କେସ୍ ଧରିଦେଲେ ଆମ ଦେଶ ରାମ ରାଜ୍ୟ ହେଇଯିବ।
ସାର୍।
ଶଳା ମତେ ବୁଦ୍ଧି ଶିଖଉଛି। ଶଳା।
ସାର୍, ପୋଲିସ ଅଫିସର, ଆପଣ ଏମିତି କଣ କଥା କହୁଛନ୍ତି?
ଆଉ କେମିତି
ଶୁଣନ୍ତୁ, ପୋଲିସ ଅଫିସର ହେଇଛନ୍ତି, ନିଜ ଡ୍ୟୁଟି କରନ୍ତୁ।
ଓଇ ଶଙ୍କୁରୁ, ଇଏ ଶଳା କିଏ? ଆମକୁ କଣ ଡ୍ୟୁଟି ଶିଖେଇଲେଣି?
ଆପଣ ଯଦି ମୋ କଥା ନ ଶୁଣିବେ, ବାଧ୍ୟ ହୋଇ ଏସପିଙ୍କ ଅଫିସ ଯାଇ ମୁଁ କମ୍ପ୍ଲେନ କରିବି।
ଏସପି।
ଯା, ଖବର ଖାଇକି ଆସିବୁ ଶଳା।
କିଛି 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 ଉଖାଡ଼ି ପାରିବୁନି, ତୋ ପାଖରେ ପ୍ରମାଣ ନାହିଁ।
ପ୍ରମାଣ? ପ୍ରମାଣ ତ, ଜଷ୍ଟ ୱେଟ୍।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।